ମହାମାରୀ ଭୟ ଯାଇନଥିବା ବେଳେ ଆସିଲାଣି ବାର୍ଡ ଫ୍ଲୁ। ଦେଶର ବିଭିନ୍ନ ରାଜ୍ୟରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପରୀକ୍ଷା ପାଇଁ କୁକୁଡ଼ାର ନମୁନା ପଠାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ବାର୍ଡ ଫ୍ଲୁ ପ୍ରମାଣ ମିଳିନାହିଁ। ଯେହେତୁ ଶୀତଦିନରେ ଦେଶାନ୍ତର ପକ୍ଷୀ ଆସୁଥିବାରୁ ପ୍ରତ୍ୟେକ ବର୍ଷ ପକ୍ଷୀଙ୍କ ନମୁନା ସଂଗ୍ରହ କରାଯାଏ। ପ୍ରତ୍ୟେକ ବର୍ଷ 864ଟି ନମୁନା ସଂଗ୍ରହ କରାଯାଉଥିବା ବେଳେ 1000 କୁକୁଡ଼ାରେ 6ଟି ନମୁନା ସଂଗ୍ରହ କରାଯାଏ। ପ୍ରତ୍ୟେକ କୁକୁଡ଼ାଙ୍କର 5ଟି ସ୍ଥାନରୁ ନମୁନା ସଂଗ୍ରହ କରାଯାଏ। ଏଥିପାଇଁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ଓୟୁଏଟି ଡାକ୍ତର ପରାମର୍ଶ ଦେଇଛନ୍ତି। ସେପଟେ ବିଏମ୍ସି କମିଶନର କହିଛନ୍ତି, ଭୁବନେଶ୍ୱରରେ ଏଯାଏ ବାର୍ଡ ଫ୍ଲୁ ମାମଲା ଚିହ୍ନଟ ହୋଇନାହିଁ। ଯଦି ସେମିତି କିଛି ପରିସ୍ଥିତି ସୃଷ୍ଟି ହୁଏ, ଆବଶ୍ୟକ ପଡ଼ିଲେ ଭେଟେନାରୀ ବିଭାଗ ସହିତ ଆଲୋଚନା କରାଯାଇ ପକ୍ଷୀ ଧରାଯିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି।
नहीं, ଆମର ଏବେ ଭେଟେନାରୀ ଡିପାର୍ଟମେଣ୍ଟରେ और ये ସବୁରେ ଆମେ ଫିଡବ୍ୟାକ୍ ନେଉଛୁ, କିନ୍ତୁ ଆମର କିଛି ଏଭଳିଆ ବିଷୟ ନାହିଁ। ବଟ୍ ତାଙ୍କର ଯେଉଁ ପ୍ରିକସନାରୀ ଆକ୍ଟିଭିଟି ଅଛି ଲୋକଙ୍କୁ ଆୱେରନେସ୍ କରିବା ପାଇଁ ଆଣ୍ଡ ନଜର ରଖିବା ପାଇଁ, ସେଟା ଆମେ କରୁଛୁ।
ଏମିତି ବିଭିନ୍ନ ଷ୍ଟେଟ୍ର ଯେହେତୁ କେତେଟା ଏଇ ଚାରିଟା ଷ୍ଟେଟ୍ରେ ଦେଖାଗଲାଣି, ଆଉ ତା ସହିତ ବି ପାଖାପାଖି ମଧ୍ୟପ୍ରଦେଶ ଏମିତି ଦେଖାଯାଉଛି, କିଛି କିଛି ନମୁନା ସଂଗ୍ରହ ହେଉଛି। ତେଣୁ ସେଥିପାଇଁ ଗୋଟେ ରେଡ଼୍ ଆଲର୍ଟ ଜାରି କଲା ଭଳିଆ କରାଯାଇଛି, କେନ୍ଦ୍ରରୁ ନିର୍ଦ୍ଦେଶ ହେଇଛି ସବୁ ଷ୍ଟେଟ୍ମାନଙ୍କୁ। ତେଣୁ ସମସ୍ତେ ଏଥିପାଇଁ ଆଲର୍ଟ ରହିବେ।